ନମସ୍କାର, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ଛତ୍ରପୁର ଓ ପରେ ଗୋପାଳପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ସାନଖେମୁଣ୍ଡି ଓ ଶେରଗଡ଼ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ସାନଖେମୁଣ୍ଡି ବ୍ଲକ ଜଗନ୍ନାଥପୁର ପଡ଼ିଆରେ ବିଶାଳ ଜନସଭାରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା କିଭଳି ରହିଛି ଗଞ୍ଜାମରେ ପ୍ରସ୍ତୁତି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଜିତ ଦାସ। ଅଜିତ, ଯେଉଁଭଳି ଭାବରେ ଆଜି ଗଞ୍ଜାମ ଜଗନ୍ନାଥପୁର ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ'ଣ କ'ଣ ସବୁ ପ୍ରକଳ୍ପ ରହୁଛି ଏବଂ ଯେଉଁଭଳି ଭାବରେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି ତାକୁ ନେଇ କିଭଳି ସେଠାରେ ପ୍ରସ୍ତୁତି କରାଯାଇଛି, କ'ଣ କାର୍ଯ୍ୟକ୍ରମ ଦିନ ତମାମ ରହୁଛି?
ନିଶ୍ଚିତ ଭାବେ ଯୋଗମାୟା କୁହାଯିବ, ଆଜି ଗୋଟେ ଗଞ୍ଜାମ ଜିଲ୍ଲା ପାଇଁ ଏକ ଖୁସିର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆଜି ଦିନିକିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଠିକ୍ 10 ଘଣ୍ଟା 45 ମିନିଟ୍ ସମୟରେ ସେ ଗୋପାଳପୁରରେ ପହଞ୍ଚିବେ ଏବଂ ପରେ ପରେ ଶେରଗଡ଼ ଏବଂ ସାନଖେମୁଣ୍ଡିର ଏକ ବିଶାଳ ସମାବେଶରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ମଧ୍ୟ ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସର ମଧ୍ୟ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ତାଙ୍କର ଗସ୍ତ କାଳରେ କିଭଳି ରହିଛି ଉତ୍ସାହ ଏବଂ କିଭଳି ମାହୋଲ ରହିଛି, ସିଧାସଳଖ ମଧ୍ୟ ସେଠାକାର ବରିଷ୍ଠ ନେତ୍ରୀ ରହିଛନ୍ତି ବିଜେଡିର ଲତିକା ପ୍ରଧାନ, ତାଙ୍କୁ ସିଧାସଳଖ ପଚାରିବା। କଣ କହିବେ ମ୍ୟାଡ଼ାମ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଗସ୍ତ ରହିଛି, ଆପଣ ଏହାକୁ ନେଇ କେତେ ଉତ୍ସାହିତ?
ଆମେ ଗଞ୍ଜାମବାସୀ ବହୁତ ଉତ୍ସାହିତ। ମୁଖ୍ୟମନ୍ତ୍ରୀ ଆଜି ଗଞ୍ଜାମ ଗସ୍ତରେ ଆସୁଛନ୍ତି, ଗୋପାଳପୁର ଆସିବେ, ତା ପରବର୍ତ୍ତୀ ଅବସ୍ଥାରେ ଶେରଗଡ଼ ଏବଂ ସାନଖେମୁଣ୍ଡି। ବିଶେଷ କରିକି ସାନଖେମୁଣ୍ଡିକୁ ଦୀର୍ଘ 5 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। 2000 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଆଜି ଘୋଷଣା, ଶିଳାନ୍ୟାସ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ଆମେ ନିଶ୍ଚିତ ଭାବେ ବହୁତ ଉଲ୍ଲସିତ ଯେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଆମେମାନେ ସମସ୍ତେ ଉଲ୍ଲସିତ।
ନିଶ୍ଚିତ ଭାବେ ଯୋଗମାୟା ଯାହା କହୁଥିଲେ ସମସ୍ତଙ୍କ ମୁହଁରେ ମଧ୍ୟ କେବଳ ଖୁସିର କଥା। ଆପଣ କଣ କହିବେ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଆଜି ଦିନିକିଆ ଗଞ୍ଜାମ ଗସ୍ତ, ଆପଣ କେତେ?
ଆଜି ଗଞ୍ଜାମ ଜିଲ୍ଲା ପାଇଁ ବିଶେଷ କରି ସାନଖେମୁଣ୍ଡିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ସେଥିପାଇଁ ସାନଖେମୁଣ୍ଡି ଅଞ୍ଚଳବାସୀ ଅତି ଆନନ୍ଦ, ଗୋଟେ ଆନନ୍ଦର ଲହରୀ ଖେଳିଯାଇଛି ସାନଖେମୁଣ୍ଡିରେ। ଜନସାଧାରଣ ବିପୁଳ ସଂଖ୍ୟାରେ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଲତିକା ପ୍ରଧାନଙ୍କ ନେତୃତ୍ୱରେ ପ୍ରାୟ 20,000ଠୁ ଉର୍ଦ୍ଧ୍ୱ ଲୋକ ଗୋଟେ ଆମର ତେଙ୍ଗାଡ଼ି ଛକଠାରୁ ଗୋଟେ ଶୋଭାଯାତ୍ରାରେ ବାହାରି ସଭାସ୍ଥଳରେ ପହଞ୍ଚିବେ। ଆମେ ଅନୁରୋଧ କରିବୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଶ୍ରୀମତୀ ଲତିକା ପ୍ରଧାନଙ୍କୁ ଆଗାମୀ ଦିନରେ ତାଙ୍କର ଯେଭଳି ଭାବରେ ଆଶୀର୍ବାଦ ରହିବ, ସେ ଆଶୀର୍ବାଦକୁ ଆଶା ନେଇକରି ଆମେ ସମସ୍ତେ ଉତ୍ସାହିତ ଅଛୁ।
ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା। କିନ୍ତୁ ମ୍ୟାଡ଼ାମ କହିବେ କି ଏଇ ଗସ୍ତ କାଳ ନିଶ୍ଚିତ ଭାବେ ଆସନ୍ତା ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ ଏବଂ ଲୋକମାନେ ମଧ୍ୟ ଏଇ ବିଜେଡିକୁ ଭଲ ପାଇବେ ନିଶ୍ଚିତ ଭାବେ?
ଦେଖନ୍ତୁ, ଲୋକମାନେ ବିଜେଡିକୁ ନିହାତି ଭଲ ପାଉଛନ୍ତି, ସେଇଥିରେ ଦୁଇ ମତ ନାହିଁ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଏଇଠି ଯେଉଁ ସବୁ ସମସ୍ୟା ରହିଛି, ଯେଉଁ କଥା କଳ୍ପିତ କରାଯାଉଛି, ସେ ସବୁ।
ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ସହିତ ଗଞ୍ଜାମ ଜଗନ୍ନାଥପୁରରୁ ଅଧିକ ସୂଚନା ଦେଉଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଗଞ୍ଜାମ ଗସ୍ତ ରହିଛି, ବିଭିନ୍ନ ପ୍ରକାର ପ୍ରକଳ୍ପର ଶିଳାନ୍ୟାସ କରିବାର ରହିଛି, ଭିତ୍ତିପ୍ରସ୍ତର ସ୍ଥାପନ କରିବାର ରହିଛି, ଉଦ୍ଘାଟନ କରିବାର ରହିଛି। ସେହିଭଳି ଛତ୍ରପୁର ଏବଂ ଗୋପାଳପୁରରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ପ୍ରକାର ଏବଂ ତାକୁ ନେଇ ବର୍ତ୍ତମାନ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେଠାକାର ସହକର୍ମୀମାନେ, ଦଳୀୟ କର୍ମୀମାନେ, ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଅପେକ୍ଷା କରିଛନ୍ତି। ଗଜପତି ପାରଳାଖେମୁଣ୍ଡିରେ ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା, ଅଣଓସାରିଆ ରାସ୍ତା ସାଙ୍ଗକୁ ଜବରଦଖଲ ଯୋଗୁଁ ଦିନକୁ ଦିନ ସମସ୍ୟା ବଢ଼ିବାରେ ଲାଗିଛି। ଫଳରେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ। ସମସ୍ୟାରେ ସୁଧାର ଆଣିବା ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଉଦ୍ୟମ କରାଯାଉଥିଲେ ମଧ୍ୟ ସବୁ ବିଫଳ ହୋଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଅଧିକ ସୂଚନା ଜାଣିବା କିଭଳି ରହିଛି ଲୋକଙ୍କ ପ୍ରତିକ୍ରିୟା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ ପାରଳାଖେମୁଣ୍ଡିରୁ। ଶକ୍ତିଧର, ଏଠାରେ ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ରହିଛି ସମସ୍ତ ପ୍ରକାର ବ୍ୟବସ୍ଥା, ତାକୁ ନେଇ କଣ ବର୍ତ୍ତମାନ ଲୋକେ, ସାଧାରଣ ଲୋକେ, ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖୁଛନ୍ତି ଏବଂ କେତେ ଦିନ ଧରି ଏଭଳି ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି? ଶକ୍ତିଧର।
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ପାରଳାଖେମୁଣ୍ଡି ସହରରେ ଅଛୁ, ଯାହାକି ରାଜ୍ୟର ଅନ୍ୟତମ ପୁରାତନ ପୌରପାଳିକା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏଠାରେ ରହିଛି ଅନେକ ସମସ୍ୟା। ସେ ଭିତରୁ ପ୍ରମୁଖ ସମସ୍ୟା ହେଉଛି ପାରଳାଖେମୁଣ୍ଡି ସହରର ଟ୍ରାଫିକ୍ ସମସ୍ୟା। ବିପର୍ଯ୍ୟସ୍ତ ଟ୍ରାଫିକ୍ ସମସ୍ୟାକୁ ସୁଧାର ଆଣିବା ପାଇଁ ଯଦିଓ ବିଭିନ୍ନ ସମୟରେ ଉଦ୍ୟମ ହୋଇଛି ପୌର ସଂସ୍ଥା ପକ୍ଷରୁ, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ, ତେବେ ଏଥିରେ ସଫଳତା ସେଥିରେ ମିଳିପାରିନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି। ଆଉ ଏହାର କାରଣ ଖୋଜିବା ପାଇଁ ବର୍ତ୍ତମାନ ବାହାରିଛନ୍ତି ସହରର ବୁଦ୍ଧିଜୀବୀ ମଧ୍ୟ। ଆମେ ଅଛନ୍ତି ପାରଳାଖେମୁଣ୍ଡି ସହରର କିଛି ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ପାରଳାଖେମୁଣ୍ଡି ସହରର ଯେଉଁ ଟ୍ରାଫିକ୍ ସମସ୍ୟା, ଦୀର୍ଘଦିନର ସମସ୍ୟା, ଏହାର ସୁଧାର ଆଣିବା ପାଇଁ କ'ଣ ଚିନ୍ତା କରିବା ଦରକାର ବା କ'ଣ ଉଦ୍ୟମ କରିବା ଦରକାର?
ରହୁଛି ପାରଳାଖେମୁଣ୍ଡି ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ବାଇପାସ୍ ଗୋଟେ ଦରକାର ଆମକୁ। ବାଇପାସ୍ ହେଲେ ଏ ଟ୍ରାଫିକ୍ ପ୍ରୋବ୍ଲେମ୍ ନଥାନ୍ତା। ଦ୍ୱିତୀୟ ଜିନିଷ ହେଉଛି ୱାଇଡ଼ିଂ ରୋଡ଼, ରାସ୍ତା ଚଉଡ଼ା ହେବାର ଅଛି। ଯେଉଁଟା ଚଉଡ଼ା ହେଲେ, ଚଉଡ଼ା ହେବା ଦ୍ୱାରା ଟ୍ରାଫିକ୍ ସମସ୍ୟା ବି ସୁଧାରିବ।
ଦୀର୍ଘଦିନର ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା, ଆଉ ଯେମିତି କହିଲେ ଗୋଟେ ବାଇପାସ୍ ଦରକାର ଆଉ ଅଣଓସାରିଆ ରାସ୍ତା। ତେବେ ଏହା ସହିତ ପ୍ରଶାସନ ପକ୍ଷରୁ ଅଭିଯୋଗ ମଧ୍ୟ ଆସୁଛି ଯେ ଲୋକଙ୍କ ଭିତରେ ସଚେତନତାର ଅଭାବ, ଜବରଦଖଲ ମଧ୍ୟ ଆଉ ଏକ କାରଣ।
ଏଥିରେ ମୁଁ କହିବି ଯେ ପ୍ରଶାସନର ହସ୍ତକ୍ଷେପ ଦରକାର, ଯେହେତୁ ଆମର ବହୁତ ଦିନ ହେଲା କାମ ପାଇଁ ଅର୍ଡ଼ର ଆସିକି ବି ପ୍ରଶାସନ ତରଫରୁ କିଛି ଉଚିତ ପଦକ୍ଷେପ ନିଆଯାଇପାରୁନି। ଆଉ ଟାଉନର ଯାହା ଆମେ ଲୋକମାନଙ୍କର ଯାହା ଡିମାଣ୍ଡ ଅଛି, ଯେଉଁ ଅଣଓସାରିଆ ରାସ୍ତାକୁ ଇଏ କରିକି ପ୍ରଶସ୍ତିକରଣ କରିବା, ସେଇଟା ହେଇପାରୁନି। ଆଉ ଲୋକ ଦିନକୁ ଦିନ ଲୋକଙ୍କର ଆକ୍ସିଡେଣ୍ଟ ଆଉ ମାନେ ଆକ୍ସିଡେଣ୍ଟ ପ୍ରୋନ୍ ଜୋନ୍ ହେଇଯାଉଛି। ଆଉ
ପାରଳାଖେମୁଣ୍ଡି ସହର କହିବା ବିଭିନ୍ନ ପ୍ରମୁଖ ଛକ ଅଛି, ସେଥିରେ ଟ୍ରାଫିକ୍ ବ୍ୟବସ୍ଥା ହିଁ ନାହିଁ ଆମେ ଯାହା ଦେଖୁଛୁ।
ଦେଖନ୍ତୁ, ଏଇଟା ପାରଳା ପୌର ପରିଷଦ ଗୋଟେ ପୁରୁଣା ମ୍ୟୁନିସିପାଲିଟି। ଆଇନ ଉପରେ ପ୍ରଶାସନର କି ସରକାରଙ୍କର କୌଣସି ପ୍ରକାର ତାଙ୍କର ଖୁସି ନାହିଁ। ଯେହେତୁ ଏଇଟା ରଜା ମହାରାଜା ଟାଇମ୍ରୁ ଏଇଟା ପୁରୁଣା ସହର ହିସାବରେ ଅଛି। ଏଠି ଦିନକୁ ଦିନ ଜନସଂଖ୍ୟା ବଢ଼ୁଛି, ଗାଡ଼ି ଘୋଡ଼ା ବଢ଼ୁଛି, ତେଣୁ ଆମକୁ ବାଇପାସ୍ ଗୋଟେ ଯେମିତି ହେଲେ ଦରକାର। ବାଇପାସ୍ ହେଲେ ସହରର ଗହଳି କମିବ। ଆଉ ରାସ୍ତା ଉପରେ ପୋଲିସ ପ୍ରଶାସନର ବି ଆଇନ ଉପରେ କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ ଯେ ଏ ରାସ୍ତା କଡ଼ରେ ଦୋକାନ ବାଜାର ସବୁ ଯାକ ଠେଲା ଗାଡ଼ି ଫେଲା ଗାଡ଼ି ବସୁଛନ୍ତି, ଏନକରେଜମେଣ୍ଟ ବହୁତ ଅଛି। ପ୍ରଶାସନର ବହୁତ ଭୁଲ ଅଛି, ପୋଲିସ ପ୍ରଶାସନର ଭୁଲ ବୁଲୁଛି। ଯଦି ପ୍ରଶାସନ ସମାନ ଆଡମିନିଷ୍ଟ୍ରେସନ ଚଲେଇଥାନ୍ତା ହେଲେ ଲୋକଙ୍କର ସମସ୍ୟା ହେଇନଥାନ୍ତା।
ଯେହେତୁ ଆପଣମାନେ ଦାବି କରୁଛନ୍ତି ଗୋଟେ ବାଇପାସ୍ ରୋଡ, କେତେ ସେଥିପାଇଁ ନେଇକି କେତେ ଦାବି କରୁଛନ୍ତି ଆପଣ?
ଆକ୍ଚୁଆଲି ପାରଳାଖେମୁଣ୍ଡି ଓଡ଼ିଶାର ଦ୍ୱିତୀୟ ମ୍ୟୁନିସିପାଲିଟି ସହର। ଆଉ ଯେହେତୁ କି ରାଜା ରାଜୁଡ଼ା ସହର ସବୁବେଳେ ନେରୋ ରାସ୍ତା ରୁହେ, କାହିଁକିନା 100-200 ବର୍ଷ ତଳର ଟାଉନ୍। ଆପଣ ଦେଖନ୍ତୁ, ଭାରତର ସବୁ ସହର ପୁରୁଣା ସହର ଆଗରେ ସରୁ ସରୁ ରାସ୍ତା। ଆକୁ ନିଶ୍ଚୟ ବାଇପାସ୍ ହେଲେ ହିଁ ଟ୍ରାଫିକ୍ ସମସ୍ୟା ଦୂର ହେବ, ନହେଲେ ଟ୍ରାଫିକ୍ ସମସ୍ୟା କେବେ ବି ଦୂର ହେବନି।
ଜବରଦଖଲ ମଧ୍ୟ ଆଉ ଏକ ମୁଖ୍ୟ କାରଣ ୟାର।
ଜବରଦଖଲ ମୁଖ୍ୟ କାରଣ, ପ୍ରତ୍ୟେକ ଥର ଉପରିସ୍ଥ ପ୍ରଶାସନ ଆଉ ପୋଲିସ ଯେତେବେଳେ ନୂଆ ବାଲା ଆସୁଛନ୍ତି, ଥରେ ଦୁଇଥର ମିଟିଂ କରିଦେଉଛନ୍ତି, ତାପରେ ତାର ଫଲୋଅପ୍ ରହୁନି। ଲୋକ ବି ସଚେତନ କରିବାକୁ ପଡ଼ିବ। ଲୋକ ଆଜି ବି ଆପଣଙ୍କର ଯେ ଜବରଦଖଲ ଯେତିକି ଭାଙ୍ଗିଦିଏ, ତା ପରଦିନ ଆଉଥରେ ସେମାନେ ଆଉଥରେ ସେଇ ଜାଗାକୁ ହିଁ ପଳେଇ ଆସୁଛନ୍ତି।
ଆମେ କହିବା କି ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଭିତରେ କୋଅର୍ଡିନେସନ ରହୁନି, ସମନ୍ୱୟର ଅଭାବ ରହିଛି ଏଥିପାଇଁ?
ନିଶ୍ଚିତ ଆଜ୍ଞା, ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଭିତରେ କୋଅର୍ଡିନେସନ ନ ରହିବାରୁ ଆଜି ଏ ପ୍ରକାର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଇଛି। ଆପଣ ଦେଖିବେ, ପୋଲିସ ବିଭାଗ କୁହ କି ପରିବହନ ବିଭାଗ କୁହ, ଏଠାରେ କେବଳ ହେଲମେଟ୍ ଚେକିଂ ଛଡ଼ା ଅନ୍ୟ କିଛି ହେଉନି। ଆଉ ସଡ଼କ ସୁରକ୍ଷା ସପ୍ତାହ ନାଁରେ ରାଜକୋଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏଠି କିଛି ସୁଫଳ ମିଳୁନି। ଏଠି ରାସ୍ତା ପ୍ରଶସ୍ତିକରଣ ବର୍ତ୍ତମାନ ହେଇନି। ପାରଳାଖେମୁଣ୍ଡି ସବ୍ ଡିଭିଜନ ଥିବା ସମୟରେ ଯେଭଳି ରାସ୍ତାଘାଟ ଅଛି, ବର୍ତ୍ତମାନ ଜିଲ୍ଲା ହେଇକି ପ୍ରାୟ 25 ବର୍ଷ ହେଲାଣି, ସେଇଭଳି ରାସ୍ତାଘାଟ ଅଛି। ଏଠିକାର ଆନ୍ତରିକତା ନାହିଁ, ଯାହାଫଳରେ କି ଆଜି ପାରଳାଖେମୁଣ୍ଡିର ରାସ୍ତାଘାଟ ଏଇଭଳି ବ୍ୟବସ୍ଥାରେ ଅଛି।
ଆଚ୍ଛା, ଟ୍ରାଫିକ୍ ସମସ୍ୟା କେତେ ଉତ୍କଟ ପାରଳାଖେମୁଣ୍ଡି ସହରର?
ପାରଳାଖେମୁଣ୍ଡି ସହରର ଟ୍ରାଫିକ୍ ସମସ୍ୟା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, କାହିଁକି ନା ଜିଲ୍ଲା ପ୍ରଶାସନ ଆଉ ଆମର ଯେଉଁ ଏସ୍ପି ରହିଛନ୍ତି କି ଏସ୍ଡିପିଓ ରହିଛନ୍ତି, ନୂଆରେ ଯେଉଁମାନେ ଆସିବେ ଗୋଟେ ମିଟିଂ କରିଦେଉଛନ୍ତି ଯେ ଟ୍ରାଫିକ୍ ବ୍ୟବସ୍ଥା ସୁଧାର ଦେବା ବୋଲି, ତାପରେ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ଆପଣ ଦେଖିବେ ଟ୍ରାଫିକ୍ ପୋଷ୍ଟ ଅଛି, କିନ୍ତୁ ସେଠି ଟ୍ରାଫିକ୍ ପୋଲିସ ନଥାଉଛନ୍ତି, ସେମାନେ ସାଇଡ଼୍ରେ ରହୁଛନ୍ତି, ବୁଝିଲେ। ଅନେକ ସମୟ ଦେଖିବେ ସେମାନେ ଅନ୍ୟ କାମରେ ବ୍ୟସ୍ତ ଥାଉଛନ୍ତି, କିନ୍ତୁ ଟ୍ରାଫିକ୍ ବ୍ୟବସ୍ଥାକୁ କେମିତି ସୁଧାରିବା ସେ ବ୍ୟବସ୍ଥା।
ବାଇପାସ୍ ବ୍ୟତୀତ ଏ ଯେଉଁ ଟ୍ରାଫିକ୍ ସମସ୍ୟାର ସୁଧାର ଆଣିବା ପାଇଁ ଆଉ କ'ଣ ବିକଳ୍ପ ହେଇପାରେ?
ଆଉ କିଛି ବିକଳ୍ପ ନାହିଁ, ଯେହେତୁ ଏପଟେ ଆନ୍ଧ୍ରା, ଏପଟେ ପାହାଡ଼ ଲାଗିଛି, ବାଇପାସ୍ ବିନା ଏଥିରେ ଆଉ କୌଣସି ବିକଳ୍ପ ନାହିଁ। ନିଶ୍ଚିତ ଭାବରେ ବାଇପାସ୍ର ଏଠି ଆବଶ୍ୟକତା ରହିଛି।
ଆଚ୍ଛା, ଯଦି କହିବା ପୌର ସଂସ୍ଥା କୁହନ୍ତୁ, ପାରଳାଖେମୁଣ୍ଡି ପୌର ସଂସ୍ଥା ଗୋଟେ ପୁରୁଣା ପୌର ସଂସ୍ଥା, କେତେ ଉଦ୍ୟମ କରିଛି ଯେ ଟ୍ରାଫିକ୍ ସମସ୍ୟା ସୁଧାର ଆଣିବା? ଆମେ କେବଳ ପୋଲିସକୁ, ଜିଲ୍ଲା ପ୍ରଶାସନକୁ ତ ଦାୟୀ କଲେ ହେବ ନାହିଁ, ପୌର ସଂସ୍ଥାର ଗୁରୁ ଦାୟିତ୍ୱ ମଧ୍ୟ ରହିଛି, ସେ କେତେ ଉଦ୍ୟମ କରିଛି?
ବର୍ତ୍ତମାନ ପୌର ସଂସ୍ଥା ଏଇଟା ତ ଦ୍ୱିତୀୟ ପୁରାତନ ମ୍ୟୁନିସିପାଲିଟି ପାଳାଖେଣ୍ଡିର। ବର୍ତ୍ତମାନ ପୌର ସଂସ୍ଥା ଏବେ ମ୍ୟୁନିସିପାଲିଟି ଗୋଟେ ପାର୍କିଂ କରିଛନ୍ତି, କିନ୍ତୁ ପାର୍କିଂରେ ମୋଟରସାଇକେଲ ରଖୁନାହାନ୍ତି। ଲୋକ ଅଭ୍ୟାସ ବଦଳି ଯାଇଛି, ସେ ରାସ୍ତାରେ ଗାଡ଼ି ରଖିବା ଗୋଟେ ଅଭ୍ୟାସରେ ପରିଣତ ହୋଇଯାଇଛି। ତା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନି କି ମ୍ୟୁନିସିପାଲିଟି ମଧ୍ୟ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ତା ଉପରେ ଦୃଷ୍ଟି ଦେଉନାହାନ୍ତି। ଦ୍ୱିତୀୟତଃ ଯେତିକି ସବୁ ଭାଙ୍ଗୁଛନ୍ତି ତାର ଅକୁପେସନ୍ ଆଉ ଥରେ ସେମାନେ ଯେଉଁ କରୁଛନ୍ତି ତାକୁ ମଧ୍ୟ ଫଲୋଅପ୍ କରୁନାହାନ୍ତି, ଯଦ୍ୱାରା ଏ ପ୍ରୋବ୍ଲେମଟା ବେଶୀ ହେଉଛି।
ଆଚ୍ଛା, ଲୋକଙ୍କ ଭିତରେ ସଚେତନତାର ଅଭାବ ରହିଛି ଯେଉଁ କୁହାହେଉଛି, ସଚେତନତା ସୃଷ୍ଟି କରିବା ପାଇଁ କ'ଣ କରାଯାଇପାରେ?
ସଚେତନତା ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ଆମେ ଯେମିତି ବୁଦ୍ଧିଜୀବୀ ଡାକୁଛନ୍ତି, ସିନିୟର ସିଟିଜେନକୁ ଡାକୁଛନ୍ତି, ମିଟିଂ ଗୋଟେ କରିଦେଉଛନ୍ତି, ତାର ଫଲୋଅପ୍ ପ୍ରତ୍ୟେକ ଦିନ ରଖିବାକୁ ପଡ଼ିବ। ସ୍କୁଲ ମାର୍କେଟରେ ଯେଉଁମାନେ ଗାଡ଼ି ବି ରଖୁଛନ୍ତି ସେମାନଙ୍କୁ ଯେମିତି ପୁରସ୍କାର ଦିଆଯାଉଛି ସେମିତିକା କରିକି ସେମାନଙ୍କୁ ହ୍ୟୁମିଲେଟ୍ ନାହିଁ, ଆନ୍ତରିକତାର ସହିତ ସେମାନଙ୍କୁ ବୁଝେଇବାକୁ ପଡ଼ିବ।
ଆଚ୍ଛା, ରାସ୍ତାର ପ୍ରଶସ୍ତିକରଣ ପାଇଁ ଜବରଦଖଲ ଉଚ୍ଛେଦ କେବେ ହେଇଛି ନା ନାହିଁ? ଏଠି ଉଦ୍ୟମ କରାଯାଇଛି?
ଦେଖନ୍ତୁ ଆଜ୍ଞା, ରାସ୍ତାର ପ୍ରଶସ୍ତିକରଣ ପାଇଁ ପ୍ରତ୍ୟେକ ବର୍ଷ ଜବରଦସ୍ତ ଉଚ୍ଛେଦ କରିବା ପାଇଁ ବୋଲିକି ପ୍ରଶାସନ ଏବଂ ପୌର ପରିଷଦ ଚେଷ୍ଟା କରୁଛି, କିନ୍ତୁ କିଛି ଦିନ ପରେ ଆଉ ଥରେ ପୁଣି ସେମାନେ ରାସ୍ତା କଡ଼କୁ ଚାଲି ଆସୁଛନ୍ତି। ଆଉ ଏଇଟା ପ୍ରତ୍ୟେକ ବର୍ଷ ଏଇଭଳି ଚାଲିଛି, କିନ୍ତୁ ଲୋକଙ୍କୁ ଦେଖାଇବା ପାଇଁ କିନ୍ତୁ ପ୍ରଶାସନ ତରଫରୁ ଏବଂ ପୌର ପରିଷଦ ତରଫରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ନିଶ୍ଚିତ ଭାବେ ଯୋଗ ଭାଇ, ଆମେ ବର୍ତ୍ତମାନ ଶୁଣୁଥିଲେ ପାରଳାଖେମୁଣ୍ଡି ସହରର କିଛି ବୁଦ୍ଧିଜୀବୀଙ୍କର ପ୍ରତିକ୍ରିୟା ନେଉଥିଲେ। ଯେହେତୁ ଦୀର୍ଘଦିନର ସମସ୍ୟା ରହିଛି ଏଇ ସର୍ବପୁରାତନ ପୌରପାଳିକା ବା ପାରଳାଖେମୁଣ୍ଡି ସହରର, ଏଥିପ୍ରତି ଯଦିଓ ପ୍ରଶାସନିକ ସ୍ତରରେ ଯଦି କହିବା ଅବହେଳା କିଛି ରହିଛି, କୋର୍ଡିନେସନର ଅଭାବ ମଧ୍ୟ ରହିଛି, ତେବେ ଜନସାଧାରଣଙ୍କ ମଧ୍ୟରେ ଯେଉଁ ସଚେତନତା ରହିବା କଥା ସେଥିର ମଧ୍ୟ ଅଭାବ ରହିଥିବା ଯାହା ଜଣାପଡ଼ୁଛି। ତେବେ ନିଶ୍ଚିତ ଭାବେ ପାରଳାଖେମୁଣ୍ଡି ସହରର ଯେଉଁ ଟ୍ରାଫିକ୍ ସମସ୍ୟାର
ନିଶ୍ଚିତ ଭାବରେ ଶକ୍ତିଧର, ସମସ୍ତେ ସେଇ ଜିଲ୍ଲା ପ୍ରଶାସନକୁ ହଉ ବା ସେଠିକାର ସେଇଭଳିଆ ସେମାନଙ୍କୁ ଦୋଷ ଦେଉଛନ୍ତି। ତେବେ ଯଦି ଦେଖିବା, ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି କୁହାଯାଉଛି ଏବଂ ଏହାକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସେଭଳି କୌଣସି ବଡ଼ ଧରଣର ଦୁର୍ଘଟଣା ବା ଦୁର୍ଘଟଣା ଘଟୁଥିବାର ସମ୍ମୁଖୀନ ହୋଇଛନ୍ତି କି? ସେମାନେ ନିଜେ ସେହି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ପାରଳାଖେମୁଣ୍ଡି ସହରର ରାସ୍ତା ଅଣଓସରିଆ ରାସ୍ତା, ବହୁ ପୁରାତନ ସହର, ଆଉ ଯେହେତୁ ଜବରଦଖଲ ମଧ୍ୟ ହେଇ ଆସିଛି, ଆଉ ଯେହେତୁ ଟ୍ରାଫିକ୍ ବ୍ୟବସ୍ଥା ନାହିଁ, ବାଇପାସ୍ ନାହିଁ, ସେଥିପାଇଁ ସହର ମଧ୍ୟ ଦେଇ ସବୁ ବଡ଼ ଛୋଟ ଗାଡ଼ି ଯାନବାହନ ଯାତାୟାତ କରୁଛି, ସେଥିପାଇଁ ଦୁର୍ଘଟଣା ମଧ୍ୟ ଶିକାର ହେଇଛନ୍ତି ଅନେକ ଥର।
ବହୁତ ଜଣ ବର୍ତ୍ତମାନ ତ ବେଶୀ ବଢ଼ିଯାଇଛି। ପ୍ରଥମେ ଗୋଟେ 5 ବର୍ଷ ତଳେ ଏ ରେସିଓରେ ନଥିଲା, ବର୍ତ୍ତମାନ ତ ବେଶୀ ବଢ଼ିଯାଇଛି ଆଉ ସବୁଠି ଆକ୍ସିଡେଣ୍ଟ ହେଉଛି, ଯଦ୍ୱାରା ଲୋକମାନେ।
ସହର ମଧ୍ୟରେ କିଛି ବ୍ଲାକ୍ ସ୍ପଟ୍ ଚିହ୍ନଟ କରାଯାଇଛି କି ସେଥିପ୍ରତି ଯଦି ଅଧିକ ଦୁର୍ଘଟଣା ଯେଉଁ ହେଉଛି?
କୌଣସି ବ୍ଲାକ୍ କରାହେଇନି, ପ୍ରତିଦିନ ଦୁର୍ଘଟଣା ଚାଲିଛି ଏଇଠି।
କ'ଣ କହିବେ ଦୁର୍ଘଟଣାକୁ ରୋକିବା ପାଇଁ?
ସାର୍, ଟ୍ରାଫିକ୍ ବ୍ୟବସ୍ଥା ତ ନିଶ୍ଚିତ ସୁଦୃଢ଼ କରିବାକୁ ପଡ଼ିବ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଯେଉଁ ଜାଗାରେ ଆକ୍ସିଡେଣ୍ଟ ପ୍ରୋନ୍ ଜାଗା ଜାଗାରେ ବ୍ଲାକ୍ ସ୍ପଟ୍ ବନାଇବାକୁ ପଡ଼ିବ ଏବଂ ଯେଉଁ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଉଛି ସେଇଠି ତାର ଅଲ୍ଟରନେଟିଭ୍ ଉପାୟ କି ଡାଇଭରସନ୍ ରୋଡ଼ କି ଯାହା କିଛି। ଆଉ ତ ଆମର ମୁଖ୍ୟ ଦରକାର ଆମର ବାଇପାସ୍ ରୋଡ଼ ତ ମୁଖ୍ୟ ଦରକାର।
ନିଶ୍ଚିତ ଭାବେ ଯୋଗମାୟା, ଆମେ ଶୁଣୁଥିଲେ ଯେଉଁ ଟ୍ରାଫିକ୍ ସମସ୍ୟା ଅଛି, ଉତ୍କଟ ସମସ୍ୟା ହେଉଛି ସବୁଠାରୁ ପ୍ରମୁଖ ସମସ୍ୟା। ତେବେ ଏହାର ସମାଧାନ ପାଇଁ ଗୋଟିଏ ହିଁ ବିକଳ୍ପ ଅଛି, ଲୋକଙ୍କ ଭିତରେ ସଚେତନତା ଆସିବା ସହିତ ବାଇପାସ୍ ନିର୍ମାଣର ନିହାତି ସେମାନଙ୍କର ଦୀର୍ଘଦିନର ଦାବି ରହିଛି, ଆଉ ତାହା ହିଁ ହେବ ଏ ଯେଉଁ ଟ୍ରାଫିକ୍ ସମସ୍ୟା ସୁଧାର ଆଣିବା ପାଇଁ ଏକ ମାତ୍ର ବିକଳ୍ପ। ଯୋଗମାୟା।
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ମଧ୍ୟ ସଚେତନ ଆସିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ସିଧାସଳଖ ପାରଳାଖେମୁଣ୍ଡିରୁ ଦେଖୁଥିଲେ, ଟ୍ରାଫିକ ବିପର୍ଯ୍ୟସ୍ତ ରହିଛି, ଟ୍ରାଫିକ ବ୍ୟବସ୍ଥା ସେଠାରେ ବିପର୍ଯ୍ୟସ୍ତ ରହିଛି, ଯାହାକୁ ନେଇ ସାଧାରଣ ଲୋକେ, ସ୍ଥାନୀୟ ଲୋକେ ବାଇପାସର ଏକ ଦାବି ମଧ୍ୟ କରିଛନ୍ତି। ତେବେ ଯାହାକୁ ନେଇ ସେହି ସମସ୍ୟାର ସମାଧାନ ହୋଇପାରିବ ବୋଲି ସେମାନେ ଆଶା କରୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆଜି ରାଜ୍ୟର ତିନିଟି ଜାତୀୟ ରାଜପଥର ଭୂମି ପୂଜନ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ତିନିଟି ପ୍ରକଳ୍ପର ଭୂମି ପୂଜନ କରିବେ। ଟାଙ୍ଗୀ ଭୁବନେଶ୍ୱର ଓ ଭଦ୍ରକ ବାଲେଶ୍ୱରକୁ 4 ଲେନ୍ରୁ 6 ଲେନ୍ ହେବ। ସେହିପରି ଶିଖରପୁର, ବାଲିକୁଦା ଓ ବଡ଼ଚଣାରେ ଭୂତଳ ରାସ୍ତା ନିର୍ମାଣ ହେବ। ସମୁଦାୟ 120 କିଲୋମିଟର ରାସ୍ତା ନିର୍ମାଣ ହେବ। ଏହି ତିନିଟି ପ୍ରକଳ୍ପ ପାଇଁ ପ୍ରାୟ 2100 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜାତୀୟ ରାଜପଥ ପ୍ରାଧିକରଣ ମହାପ୍ରବନ୍ଧକ ଡାକ୍ତର ରାମପ୍ରସାଦ ପଣ୍ଡା କହିଛନ୍ତି। ଅଧିକ ସୂଚନା ଜାଣିବା କ'ଣ ରହିଛି ଏହାକୁ ନେଇ ପ୍ରସ୍ତୁତି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ପ୍ରତିନିଧି ମାନସ ରଞ୍ଜନ ମିଶ୍ର। ମାନସ, ଯେଉଁଭଳି ଭାବରେ ଆଜି ତିନିଟି ଜାତୀୟ ରାଜପଥର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ ଏବଂ ଯେଭଳି ଭାବରେ ତାକୁ ଇଏ କରିବା ପାଇଁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତେବେ କ'ଣ ତାକୁ ନେଇ କ'ଣ ପ୍ରସ୍ତୁତି ରହୁଛି, କିଭଳି ଭାବରେ କେତେ କିଲୋମିଟରର ଏହି ରାସ୍ତା ନିର୍ମାଣ ହେବ ବୋଲି ଅନୁମାନ କରାଯାଉଛି, କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଜାତୀୟ ରାଜପଥର ଯେଉଁ ତିନି ଗୋଟି ପ୍ରକଳ୍ପ ରହିଛି, ଯାହାର ବ୍ୟୟ ଅଟକଳ ରହିଛି ପ୍ରାୟ 2100 କୋଟି ଟଙ୍କା।
ତାକୁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଭୂମି ପୂଜନ ଉତ୍ସବ ରହିଛି ତା ଦେହରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇକି ତାକୁ ଉଦ୍ଘାଟନ କରିବେ। ସବୁଠୁ ବଡ଼ କଥା ହେଉଛି ଯେଉଁ ଗମନାଗମନର ଗୋଟେ ସୁବିଧା ପାଇଁ ଯେଉଁ 4 ଲେନ୍ ଥିଲା ତାକୁ 6 ଲେନ୍ କରାଯିବ। ଯେଉଁ ଜାଗାରେ ସବୁ ଅଣ୍ଡରପାସ୍ ନଥିଲା, ଟ୍ରାଫିକ୍ ସମସ୍ୟା ଯେଉଁଥିପାଇଁ ଉପୁଜିଥିଲା, ସେଇ ସବୁ ସ୍ଥାନରେ ଅଣ୍ଡରପାସ୍ କରାଯିବ। ସେଇ ସମ୍ପର୍କରେ କ'ଣ ରହିଛି କାର୍ଯ୍ୟକ୍ରମ, କ'ଣ କ'ଣ ସବୁ ରହିଛି, ଉଦ୍ଘାଟନ କେତେ ଟଙ୍କାର ବ୍ୟୟ ଅଟକଳ କରାଯିବ, ଆସନ୍ତୁ ଆମ ସହିତ ଅଛନ୍ତି ରାମ ପ୍ରସାଦ ପଣ୍ଡା, ଯିଏକି ଏନ୍ଏଚ୍ଆଇର ସିଜିଏମ୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା କ'ଣ କ'ଣ ପ୍ରକଳ୍ପ ରହିଛି, ଆଉ ଯେଉଁ ପ୍ରକଳ୍ପ ଯଦି ଯେତେବେଳେ ହେଇଯିବ କ'ଣ କେତେ ଦିନ ସମୟ ଲାଗିବ, କେତେ କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି, ଏହାଦ୍ୱାରା କେମିତି ଯେଉଁ ଟ୍ରାଫିକ୍ ସମସ୍ୟା ରହିଛି ଗମନାଗମନରେ କେତେ ସୁବିଧା ଆସିପାରିବ ବୋଲି ଆପଣ ଅନୁମାନ କରୁଛନ୍ତି?
ସାର୍, ଆଜି ଆକ୍ଚୁଆଲି ଆମର ମାନେ ଅନରେବୁଲ ୟୁନିୟନ ମିନିଷ୍ଟର ପ୍ଲିଜ୍ ଅଛନ୍ତି, ସେଇଟାକୁ ଇନାଗୁରେସନ୍ କରିବେ ତିନିଟା ପ୍ରୋଜେକ୍ଟ। ସେଥିରେ ଅଛି ପର୍ଟିକୁଲାରଲି ଭଦ୍ରକ ଟୁ ବାଲେଶ୍ୱର, ଭୁବନେଶ୍ୱର ଟୁ ଟାଙ୍ଗି, ଯେଉଁଟାକି 4 ଲେନ୍ରୁ 6 ଲେନ୍ ହେବ। ତାର ଦୀର୍ଘ ହେଉଛି 120 କିଲୋମିଟର ପାଖାପାଖ। ତା ଛଡ଼ା ଆଉ ତିନିଟି ଭିୟୁପି ମଧ୍ୟ ହେବ, ଯେଉଁଟାକି ବାଲିକୁଦା, ଶିଖରପୁର ଆଉ ବଡ଼ଚଣାରେ, ଯେଉଁଟାକି ଏପଟୁ ସେପଟୁ ମାନେ ଟ୍ରାଫିକ୍ ସେଫ୍ଟି ପାଇଁ ବୋଲି କାମ ହେବ। ତେଣୁ ଏ ସବୁଗୁଡ଼ାର କଷ୍ଟ ହେଉଛି 2068 କୋଟି ଟଙ୍କା ପାଖାପାଖ ବ୍ୟୟ ଅଟକଳ ଅଛି। ଆଉ କିଛି ସମୟ ପରେ ଆସିବେ ଅନରେବୁଲ ମିନିଷ୍ଟର, ସେ ଫାଉଣ୍ଡେସନ ଷ୍ଟୋନ୍ ଦେବେ।
ଏଗୁଡ଼ିକ ପୂର୍ଣ୍ଣାଙ୍ଗ ହେବା ପାଇଁ କେତେ ସମୟ ଲାଗିବ, ଆଉ ଯେତେବେଳେ ପୂର୍ଣ୍ଣାଙ୍ଗ ହେଇସାରିବେ ଯେଉଁ ଭଳି ଭାବରେ ଆମେ ଦେଖୁଛନ୍ତି ଯେଉଁ ଟ୍ରାଫିକ୍ ସମସ୍ୟା ସ୍ଥାନେ ସ୍ଥାନେ ଉପୁଜୁଛି, ଆପଣ ଖଣ୍ଡଗିରିର କଥା ଦେଖନ୍ତୁ, ଅନ୍ୟାନ୍ୟ ସ୍ଥାନ କଥା ଦେଖନ୍ତୁ, ଯେତେବେଳେ 6 ଲେନ୍ ହେବ କେମିତି ଭାବରେ ଉପକୃତ ହେଇପାରିବେ ଲୋକ? ଆଉ ସବୁଠୁ ବଡ଼ କଥା ହେଉଛି ୟାର ଟେନ୍ୟୁର କେତେ ସମୟ ରଖାଯାଇଛି, ସମୟ ସୀମା କେତେ ଧାର୍ଯ୍ୟ କରାଯାଇଛି?
ଆଉ ସମୟ ସୀମା ଅଛି 30 ମାସ ଅଛି, 2 ବର୍ଷ 6 ମାସ ଖଣ୍ଡ ଲାଗିବ। ଆଉ ଏଇଟା କମ୍ପ୍ଲିଟ୍ ହେଲା ପରେ 4 ଲେନ୍ରୁ 6 ଲେନ୍ ହେବ। ନିଶ୍ଚିତ ଭାବେ ଟ୍ରାଫିକ୍ର ବହୁତ ଇମ୍ପ୍ରୁଭମେଣ୍ଟ ହେବ। ସେଫ୍ଟି ଫିଚର ବହୁତ ଅଛି, ଭେହିକଲ୍ ଅଣ୍ଡରପାସ୍ ଯେଉଁଠି ଯେଉଁଠି ନାହିଁ ବର୍ତ୍ତମାନ ସେଗୁଡ଼ା ଦିଆଯାଉଛି। ସର୍ଭିସ ରୋଡ଼ ବି ପ୍ରାୟ ଜାଗା ଗୁଡ଼ାରେ ଅଛି। ତେଣୁ ଏଥିରେ ବହୁତ କିଛି ସୁବିଧା ହେବ ବୋଲି ଆଶା କରାଯାଉଛି।
ବ୍ୟୟ ଅଟକଳ କେମିତି ଭାବରେ ରଖାଯାଇଛି, ଆଉ ସବୁଠୁ ବଡ଼ କଥା ହେଉଛି କେତେ ଗାଡ଼ି ପାସ୍ କରୁଛି ଆଉ କେତେ ଗାଡ଼ି ଅଧିକ ଯାଇପାରିବ ବୋଲି ଆପଣ ଆକଳନ କରିଛନ୍ତି?
ବର୍ତ୍ତମାନ ତ ଯାହା ଗାଡ଼ି ଯାଉଛି ସେଇଟାକୁ ହିଁ ଟ୍ରାଫିକ୍ ପାସ୍ କରିବ, କାହିଁକିନା ଏଥିରେ ହିଁ 4 ଲେନ୍ରୁ 6 ଲେନ୍ ଦରକାର। ପାଖାପାଖ 30,000ରୁ 40,000 PCU ଅଛି ବର୍ତ୍ତମାନ। ଆଉ ବି ଇଏ ଯଦି 6 ଲେନ୍।
ନିଶ୍ଚିତ ଭାବରେ ମାନସ, ଯେଭଳି ଭାବରେ ସମସ୍ତ ପ୍ରକାର ଆଜି ତିନିଟି ଜାତୀୟ ରାଜପଥର ଭୂମି ପୂଜନ କରିବାକୁ ରହିଛି ଏବଂ ତାକୁ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ଯାହା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ସିଧାସଳଖ ଚିତ୍ର ଦେଖୁଥିଲେ ଭୁବନେଶ୍ୱରରୁ। ତିନିଟି ଜାତୀୟ ରାଜପଥର ଆଜି ଭୂମି ପୂଜନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବରକୁ ଆସିବା। ପୁରୀ ସିଦ୍ଧ ମହାବୀର ଲେଭେଲ କ୍ରସିଂ ଉପରେ ଓଭରବ୍ରିଜ ଦାବିରେ ଦସ୍ତଖତ ସଂଗ୍ରହ ଅଭିଯାନ। ସ୍ଥାନୀୟ ବାସିନ୍ଦା ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନଜାଗରଣ ମଞ୍ଚ ପକ୍ଷରୁ ଏହି ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏଯାବତ୍ 90,000 ଲୋକଙ୍କ ଦସ୍ତଖତ ସଂଗ୍ରହ ହୋଇଛି। ଲକ୍ଷାଧିକ ଲୋକଙ୍କ ଦସ୍ତଖତ ସଂଗ୍ରହ ପରେ ରେଳ ବିଭାଗ ଓ ରାଜ୍ୟ ସରକାରଙ୍କ ନିକଟକୁ ପଠାଇବେ। ପୁରୀ କୋଣାର୍କ ରାସ୍ତାରେ ଏହି ଏକମାତ୍ର ଲେଭେଲ କ୍ରସିଂ ଥିବାବେଳେ ଉପୁଜୁଛି ଟ୍ରାଫିକ୍ ସମସ୍ୟା। ଘଣ୍ଟା ଘଣ୍ଟା ଧରି ରେଳ ଫାଟକ ପଡ଼ି ରହିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ନେଇ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର।
ପୁରୀ ସହର ଭିତରେ ଏକମାତ୍ର ଲେବୁଲ କ୍ରସିଂ ହେଉଛି ସିଦ୍ଧ ମହାବୀର ଲେବୁଲ କ୍ରସିଂ, ଯେଉଁଠିକି କହିବା ଯଦି ଦିନକୁ ପ୍ରାୟ 10ରୁ ଅଧିକା ଥର ଏମିତି ଗେଟ୍ ପଡ଼ିବା ଫଳରେ ନାନା ଲୋକମାନେ ହଇରାଣ ସମସ୍ୟା ହେଉଛନ୍ତି। ବିଶେଷ କରି ଯଦି କହିବା ତେବେ ଯେହେତୁ ଏହା ପୁରୀରୁ କୋଣାର୍କ ଏବଂ ପର୍ଯ୍ୟଟନ କ୍ଷେତ୍ର ରହିଛି କୋଣାର୍କ, ତେଣୁ ବିଶେଷ ଭାବରେ ମଧ୍ୟ ପର୍ଯ୍ୟଟକ ହୁଅନ୍ତୁ, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ଏଠାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏବଂ ଏନେଇ ମଧ୍ୟ ସ୍ଥାନୀୟ ଲୋକଙ୍କ ଦାବି ପରେ ପରେ ଏବେ ଜନଜାଗରଣ ମଞ୍ଚ ପକ୍ଷରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି ଏବଂ ସେ ଆମ ସହିତ ମଧ୍ୟ ସେ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ପଚାରିବେ ଯେ କାହିଁକି ଅଭିଯାନ ଆରମ୍ଭ କରିଛନ୍ତି। ଏଇ ଯେଉଁ ଜନଜାଗରଣ ମଞ୍ଚ ପକ୍ଷରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି, କ'ଣ ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ ହେଲା ସିଦ୍ଧ ମହାବୀର ଓଭରବ୍ରିଜିଂ ମୁଖ୍ୟ ଉଦ୍ଦେଶ୍ୟ ଏହାର, କାରଣ ନାନା ଦେଖୁଛନ୍ତି ଏଠି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ବାସିନ୍ଦା ମଧ୍ୟ ଏଥିରେ ସପୋର୍ଟ କରୁଛନ୍ତି ଯେ ଏଠି ଓଭରବ୍ରିଜ୍ ହେଲେ ଆମର ମଧ୍ୟ ବ୍ୟବସାୟ ମାନ୍ଦା ହେଉଛି, ଆମେ ମଧ୍ୟ ପିଲା ଛୁଆ ଏଠି ପାଠ ପଢ଼ୁଛନ୍ତି, ଯିବା ଆସିବା କରୁଛନ୍ତି, ଆମ ମଧ୍ୟ ପେସେଣ୍ଟ ରହୁଛନ୍ତି ଯେଉଁମାନେ ମେଡ଼ିକାଲ ଯିବାକୁ ଅସୁବିଧା ହେଉଛି। ଘଣ୍ଟା ଘଣ୍ଟା ଧରି ଏଠି ଆପଣଙ୍କର ଆମ୍ବୁଲାନ୍ସ ଠିଆ ହେଇ ରହୁଛି, ଆପଣଙ୍କର ପ୍ରେଗନେଣ୍ଟ ପେସେଣ୍ଟ ମଧ୍ୟ ଏଠି ଠିଆ ହେଇକି ରହୁଛନ୍ତି। ସ୍ଥାନୀୟରେ ଏଠି କିଛି ଦିନ ତଳେ ଏଠି ଗୋଟେ ଆମ୍ବୁଲାନ୍ସ ଜଣେ ଥିବା ଅବସ୍ଥାରେ ମରିଛନ୍ତି ମଧ୍ୟ ତା ଭିତରେ। ଆଉ ସେ ଆମ୍ବୁଲାନ୍ସ ଜଣେ କହିଛି ବି ଆମ ଏଠି ବାରମ୍ବାର ଏଇ ଘଣ୍ଟା ଘଣ୍ଟା ଧରି ପଡ଼ିବା ଫଳରେ ଆମେ ମଧ୍ୟ ସମ୍ମୁଖୀନ ହେଉଛୁ ସମସ୍ୟାର। ତ ଆମ ଦାବି ରହିବ ଯେ ଆମ ଏଇ ତୁରନ୍ତ ସିଦ୍ଧ ମହାବୀର ବ୍ରିଜଟାକୁ କି କୌଣସି ପ୍ରକାର ଏଇଟା ବ୍ରିଜ୍ ହେଉ କିମ୍ବା ଅଣ୍ଡରପାସ୍ ହେଉ ଯାହା ବି ହେଉ, ଏହା ଉପରେ ତୁରନ୍ତ ପଦକ୍ଷେପ ସରକାର ନିଅନ୍ତୁ, ନହେଲେ ଏହା ସ୍ଥାନୀୟ ଆନ୍ଦୋଳନ ସୃଷ୍ଟି ହେବ, ଲୋକମାନଙ୍କ ଭିତରେ ଭ୍ରାନ୍ତଧାରଣା ସୃଷ୍ଟି ହେବ, ଲୋକମାନେ ନିର୍ବାଚନ ମଧ୍ୟ ବର୍ଜନ କରିପାରନ୍ତି ଏହା ସବୁ।
ଆପଣ କିଭଳି ଦେଖୁଛନ୍ତି ଏଇ ଲେବୁଲ କ୍ରସିଂରେ ବାରମ୍ବାର ଗେଟ୍ ଫଳିବା ଫଳରେ ଅନେକ ସମସ୍ୟା ସୃଷ୍ଟି ହେଉଛି, ତ କ'ଣ ଆପଣ ଅନୁଭବ କରୁଛନ୍ତି?
ଏହା ନିଶ୍ଚିତ ସମସ୍ୟା।
ସମସ୍ୟା ଦୀର୍ଘ ଦିନ ହେଲା ଚାଲିଛି। ସବୁଠୁ ବେଶୀ ଦୁଃଖଦାୟକ ହେଉଛି ପର୍ଯ୍ୟଟକ ଏବଂ ରୋଗୀ ସେବା ବେଶୀ ବାଧାପ୍ରାପ୍ତ ହେଉଛି। ତେଣୁକରି ଏହାକୁ ତୁରନ୍ତ ପଦକ୍ଷେପ କରାଯାଉ, ଯୁଗ ଉପଯୋଗୀ କରାଯାଉ। ଯେମିତି ଯୁଗ ପରିବର୍ତ୍ତନ ହେଇଛି, ପ୍ରତ୍ୟେକ ସମୟରେ ଯେମିତି ଅପଗ୍ରେଡେସନ୍ ହେଉଛି, ଏ ରାସ୍ତାର ମଧ୍ୟ ଅପଗ୍ରେଡେସନ୍ କରାଯାଉ ଏବଂ ଏଠି ଓଭରବ୍ରିଜ୍ କରାଯିବାର ନିହାତି ଆବଶ୍ୟକତା ରହିଛି। ଏଥିପ୍ରତି ରେଲୱେ ଏବଂ ପ୍ରଶାସନ ସମସ୍ତେ ୟା ପ୍ରତି ଧ୍ୟାନ ଦେବାକୁ ମୋର ଅନୁରୋଧ।
ତେବେ ସମସ୍ତେ ଏହା ପାଇଁ ଯତ୍ନବାନ ହେବା ଦରକାର। ତ ଆପଣ କେମିତି ଦେଖୁଛନ୍ତି? ବାରମ୍ବାର ଦାବି କରୁଥିଲେ ଏବଂ ଆପଣ ସହିତ ଜନଜାଗରଣ ମଞ୍ଚ ମଧ୍ୟ ସାମିଲ ହେଲେଣି, ତ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ରେଳ ବିଭାଗ ହଉ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଜାତୀୟ ରାଜପଥ ପ୍ରାଧିକରଣ ହଉ, ସମସ୍ତଙ୍କୁ ଆମେ ଲିଖିତ ଭାବେ ଆମ ଦାବି ଜଣେଇଛୁ। ଏବଂ ଆପଣ ଦେଖନ୍ତୁ, ପ୍ରତି ଏଠି ପାଖାପାଖି 50 ଥର ଗେଟ୍ ପଡ଼ୁଛି। ଲୋକଙ୍କ ଭିତରେ ପର୍ଯ୍ୟଟକ ଅଛନ୍ତି, ରୋଗୀ ଅଛନ୍ତି, ଆମ୍ବୁଲାନ୍ସ ଅଛି, ସ୍କୁଲ ଛାତ୍ର ଅଛନ୍ତି, କଲେଜ ଛାତ୍ରଛାତ୍ରୀ ଅଛନ୍ତି। ସବୁ ଦୃଷ୍ଟିକୋଣରୁ ବିଚାରକୁ ନେଇ ଏଠି ତୁରନ୍ତ ରାଜ୍ୟ ସରକାରଙ୍କର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ତୁରନ୍ତ ଏଠି ଜମି ଅଧିଗ୍ରହଣ କରି ନିହାତି କାର୍ଯ୍ୟକ୍ରମ ହାତକୁ ନେବା ଉଚିତ।
ଦେଖନ୍ତୁ, ନିହାତି ଏବେ ରାଜ୍ୟ ସରକାର ଏଥିପାଇଁ ପଦକ୍ଷେପ ନେବା ଦରକାର। ଯେଉଁ ରେଲୱେର ଗୋଟେ ରେସିଓ ମଧ୍ୟ ଅଛି, କେତେ ଗାଡ଼ି କ୍ରସ୍ କଲେ ତାଙ୍କର ଓଭରବ୍ରିଜ୍ ଆବଶ୍ୟକତା ଅଛି, ତାଠୁ ମଧ୍ୟ ଇଏ ଅତିକ୍ରମ କଲାଣି, କିନ୍ତୁ କାହିଁକି ସରକାର ଶୁଣୁନାହାନ୍ତି?
ଦେଖନ୍ତୁ, ଏ ବାବଦରେ ମଧ୍ୟ ଆମେ ଓଭରବ୍ରିଜ୍ କ୍ୟାନିଷ୍ଟନ କମିଟି ବାରମ୍ବାର ରେଳବାଇ କର୍ତ୍ତୃପକ୍ଷଙ୍କୁ ଅବଗତ କରିଛି ଯେ ଏଠି ବର୍ତ୍ତମାନ ସେମାନେ ମଧ୍ୟ ନିଜେ ଜାଣିସାରିଛନ୍ତି ଯେ 4 ଲକ୍ଷ ରେସିଓରୁ ବର୍ତ୍ତମାନ 12 ଲକ୍ଷରୁ ଉର୍ଦ୍ଧ୍ୱ ରେସିଓ ବର୍ତ୍ତମାନ କ୍ରସ୍ କରିସାରିଲାଣି ଏଠି। ତେଣୁ ସେମାନେ ବି ମଧ୍ୟ ଜାଣିସାରିଲେଣି ଓଭରବ୍ରିଜ୍ର ଆବଶ୍ୟକତା ନିହାତି ଅଛି। ସେମାନେ କ'ଣ ଜିଲ୍ଲା ପ୍ରଶାସନ ଆଉ ରେଳ କର୍ତ୍ତୃପକ୍ଷଙ୍କ ଭିତରେ ସମଝୋତା ରହୁନାହିଁ, ଯାହାଫଳରେ କି ଏଠି ରେଳ ଓଭରବ୍ରିଜ୍ କରାଯାଉନାହିଁ। ଏଇଟା ଏକ ଦୁଃଖଦାୟକ ବିଷୟ। ସେଥିପାଇଁ ଏଠା ସ୍ଥାନୀୟ ବାସିନ୍ଦା ଏବଂ ପୁରୀ ସହରର ସମସ୍ତ ଜନସାଧାରଣ ମଧ୍ୟ ଏ ବାବଦରେ ଅବଗତ ହେଇସାରିଲେଣି। ଯଦି ଏ ବାବଦରେ ରେଳ କର୍ତ୍ତୃପକ୍ଷ କି ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଅତି ଶୀଘ୍ର ନ ନିଏ, ତାହେଲେ ଏଟା ପୁରୀ ସହରର ଏକ ବିରାଟ ବଡ଼ ଜନ ଆନ୍ଦୋଳନରେ ପରିଣତ ହେବ। ଆଗକୁ ନିର୍ବାଚନରେ ଜନ ଆନ୍ଦୋଳନର ପ୍ରତିଫଳନ କରାଯିବ।
ନିହାତି ଭାବେ ଯଦି କହିବା ତେବେ ଆଗକୁ ଏହାର ଜନ ଆନ୍ଦୋଳନ ପ୍ରତିଫଳିତ ହେବ। ତ ଆପଣ କ'ଣ ଦେଖୁଛନ୍ତି ସ୍ଥାନୀୟ ଲୋକ ହିସାବରେ ଏବଂ ସାଧାରଣ ସହରବାସୀ ହିସାବରେ କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିନ୍ତ ଏଇଟା ଅତି ନିନ୍ଦନୀୟ ଘଟଣା। ଓଭରବ୍ରିଜ୍ ନ ହେବା ସତ୍ତ୍ୱେ ଏଥିରେ ଦୈନନ୍ଦିନର ଯାହା ଲୋକଙ୍କର ଅସୁବିଧା, ଯାହା ଆମର ଭାଇମାନେ କହୁଥିଲେ, ଆମ୍ବୁଲାନ୍ସଠୁ ଆରମ୍ଭ କରିକି ପୁରୀ ହେଉଛି ଏକ ବିଶ୍ୱ ପ୍ରସିଦ୍ଧ ସ୍ଥାନ, ଜଗନ୍ନାଥ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ସ୍ଥାନ। ଏଠି ପୁରୀ ଟାଉନରୁ ମୁଖ୍ୟ ରାସ୍ତା ଯେଉଁଟା ଆମର ମେରାଇନ୍ ଡ୍ରାଇଭ୍ କୋଣାର୍କକୁ ଯାଉଛି, ସେଠି ଲେବୁଲ କ୍ରସିଂ କରି ଗଲାବେଳକୁ ଘଣ୍ଟା ଘଣ୍ଟା ଧରି ଲୋକ, ଆମ୍ବୁଲାନ୍ସ, ଗୋଟେ ରୋଗୀଟେ ପୁରୀ ବଡ଼ ମେଡ଼ିକାଲକୁ ବି ସିଦ୍ଧ ମହାବୀର ଯିବା ପାଇଁ ତାକୁ ବି ଅଧଘଣ୍ଟା ଲାଗିଯାଉଛି, ଯେଉଁଠୁ 50 କିଲୋମିଟର ଦୂରରୁ ଆସିବି ରୋଗୀ ଏଠି ସହଜରେ ମେଡ଼ିକାଲରେ ପହଞ୍ଚି ପାରିବ। ତେଣୁ ଏ ଜିନିଷକୁ ନେଇକି ରାଜନୀତିକରଣ ନ କରାଯାଉ। ସରକାରଙ୍କର ଆନ୍ତରିକତା ଏହା ପ୍ରତି ବ୍ୟଗ୍ର ହେବା ଦରକାର, ସେମାନଙ୍କର ଇଚ୍ଛା ଆହୁରି ବଢ଼ିବା ଦରକାର, ରେଲୱେ ଡିପାର୍ଟମେଣ୍ଟ ସାଙ୍ଗରେ ତାଙ୍କର ସମଝୋତା ରହିବା ଦରକାର। ଏବଂ ଯଦି ଯୁଦ୍ଧକାଳୀନ ଭିତରେ ଏ କାର୍ଯ୍ୟକ୍ରମ ନ ନିଆଯାଏ, ତାହେଲେ ପୁରୀବାସୀ ଏହାକୁ ଦୃଢ଼ ନିନ୍ଦା କରିବେ। ଆଗାମୀ ଦିନରେ ଏହା ଏକ ବଡ଼ ଧରଣର ତୀବ୍ରତର ଏହାକୁ ଆମେ ବିରୋଧ କରିବୁ।
ନିହାତି ଭାବେ ସମସ୍ତେ ଗୋଟେ ରୋଷ ଶିକାର ହେବାକୁ ଯାଉଛନ୍ତି ରାଜ୍ୟ ସରକାର, କାରଣ ଗୋଟେ ସାଧାରଣ ସମସ୍ୟା ସମାଧାନ କରିପାରନ୍ତି। ସରକାର ଅନେକ ପ୍ରକଳ୍ପ କରୁଛନ୍ତି, କିନ୍ତୁ ଏଇ ସହରବାସୀଙ୍କ ପାଇଁ ଏଇ ପ୍ରକଳ୍ପଟା କାହିଁକି କରିପାରୁନି, କ'ଣ ଅସୁବିଧା ରହୁଛି?
ଦେଖନ୍ତୁ, ସରକାରର ୟା ଦେହରେ ଅସୁବିଧା ହେଉଛି ସରକାରର ହେୟଜ୍ଞାନ। ଆଜ୍ଞା ଦେଖନ୍ତୁ, ଯେଉଁ ରାସ୍ତାଟି, ଯେଉଁ ଫ୍ଲାଏଓଭର, ଯେଉଁଟାକି 10 ବର୍ଷ ପୂର୍ବରୁ ଫ୍ଲାଏଓଭର ହେଇଯିବା କଥା, ସେ ଫ୍ଲାଏଓଭର ଏପର୍ଯ୍ୟନ୍ତ ସରକାର କରିନାହାନ୍ତି। ତାଙ୍କର ଚିନ୍ତାଧାରା ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲଗାଉଛି। ଏଇଟା ହେଉଛି ମୁଖ୍ୟ ରାସ୍ତା, ଆମର ସଦର ପୁରୀ ସଦରକୁ ଯୋଡୁଛି ଏବଂ ୟା ଦେହରେ ଗୋ ବ୍ଲକ, କୋଣାର୍କ, ମେନ୍ ପୁରୀ ଜିଲ୍ଲାକୁ କଣ୍ଟାକ୍ଟ କରିବା ପାଇଁ ରାସ୍ତା ହେଉଛି ଏଇଆ। ଏବଂ ପ୍ରତିଦିନ ଶହେ ଶହେ ଆମ୍ବୁଲାନ୍ସ, ଶହେ ଶହେ ଲୋକ ହଇରାଣ ହେଉଛନ୍ତି ଖରାରେ ଠିଆ ହେଇକିରି। ନିଶ୍ଚିତ ଭାବରେ ଏଇଟା ସରକାରର ପ୍ରଶ୍ନ ଚିହ୍ନ କି ସେ କ'ଣ କରୁଛନ୍ତି, ଲୋକର ବିକାଶ କେଉଁ ଭାବରେ କରୁଛନ୍ତି। ଶହେ ଶହେ ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ ରାତାରାତି ମ୍ୟୁନିସିପାଲିଟିରୁ ପାସ୍ ହେଇଯାଉଛି, କିନ୍ତୁ ଗୋଟେ ବ୍ରିଜ୍ ବିଗତ 10-15 ବର୍ଷ ହେଲା ପାସ୍ ହେଇପାରୁନି ଏବଂ ଆଗକୁ ବି ଜଣାପଡ଼ୁଛି ସରକାରର ଇଚ୍ଛା ନାହିଁ କି ଆଉ 5-7 ବର୍ଷ ଯେମିତି ପାସ୍ କରିବ ବୋଲି।
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତେବେ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଏହାକୁ ନେଇ ବେଶ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ଯଦି କହିବା ତେବେ ଏଥିପାଇଁ ମଧ୍ୟ ଜନଜାଗରଣ ମଞ୍ଚ ପକ୍ଷରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ତେବେ ଦେଖାଯାଉ ରାଜ୍ୟ ସରକାର ଏହା ଉପରେ କେତେ ଗୁରୁତ୍ୱାରୋପ କରୁଛନ୍ତି ଏବଂ ଅନ୍ୟପଟେ ରେଳ ବିଭାଗ ଅଧିକାରୀ ହୁଅନ୍ତୁ, ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଏହା କରାଯିବ ବୋଲି କହିଥିଲା ବେଳେ କିନ୍ତୁ କାହିଁକି କରାଯାଉନି, କ'ଣ ଆ ଭିତରେ ଚକ୍ରାନ୍ତ ହେଉଛି, ତାହାକୁ ନେଇ ସମସ୍ତଙ୍କ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଦେଖୁଥିଲେ ପୁରୀରୁ ସିଧାସଳଖ ଯେଭଳି ଭାବରେ ଅକ୍ଷୟ ମିଶ୍ର ପ୍ରତିନିଧି ସୂଚନା ଦେଉଥିଲେ, ପୁରୀ ସିଦ୍ଧ ମହାବୀର ଲେଭେଲ କ୍ରସିଂକୁ ନେଇ ଓଭରବ୍ରିଜ୍ କରିବା ଦାବିକୁ ନେଇ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି ଏବଂ ଏହାକୁ ଘୋର ବିରୋଧ ମଧ୍ୟ କରୁଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା। ସମୟ ସରିଛି, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ଏଇଠି ରଖୁଛୁ। ନମସ୍କାର।